ବର୍ତ୍ତମାନ ଡେଙ୍ଗୁ ଜନିତ ସମସ୍ୟାର ସମ୍ମୁଖୀନ ସାରା ଦେଶ ହେଉଛି। ପ୍ରାୟତଃ ଦିଲ୍ଲୀ ଏନ୍ସିଆର୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ଗତ 10 ବର୍ଷରେ ଯେତିକି ଡେଙ୍ଗୁ ଜନିତ ସମସ୍ୟା ହୋଇନଥିଲା, ଏହି ବର୍ଷ ଅଗଷ୍ଟ 5 ସୁଦ୍ଧା ଡେଙ୍ଗୁର ଅତ୍ୟଧିକ ମାମଲା ସାମ୍ନାକୁ ଆସି ସାରିଲାଣି। ଡେଙ୍ଗୁରେ ସାଧାରଣ ଲୋକଙ୍କ ଅପେକ୍ଷା ଗର୍ଭବତୀ ମହିଳାଙ୍କୁ ଅଧିକ ବିପଦ ହୋଇଥାଏ। ଏହା ସହ ଜନ୍ମ ହୋଇନଥିବା ଶିଶୁ ପାଇଁ ମଧ୍ୟ ଏହା ଅତ୍ୟଧିକ ବିପଦ ସାଜିପାରେ। ଯେପରି ଶିଶୁଟି ସମୟ ପୂର୍ବରୁ ଜନ୍ମ ନେବା କିମ୍ବା ଜନ୍ମ ପୂର୍ବରୁ ଶିଶୁର ମୃତ୍ୟୁ ହେବା ପରି ସମସ୍ୟା ଆସିପାରେ। ସେଥିପାଇଁ ମଶା ଜନିତ ରୋଗରୁ ବଞ୍ଚିବା ପାଇଁ ଅଧିକ ସାବଧାନରେ ରହିବା ଉଚିତ। ଗର୍ଭାବସ୍ଥାରେ ମହିଳାମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ପରିବର୍ତ୍ତିତ ହୋଇଥାଏ, ଯାହାଦ୍ୱାରା ଡେଙ୍ଗୁ ଭଳି ରୋଗରୁ ସେମାନଙ୍କୁ ଅଧିକ ବିପଦ ରହିଥାଏ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କ ହର୍ମୋନାଲ ପରିବର୍ତ୍ତନ ସଂକ୍ରମିତ ହେଲେ ଡେଙ୍ଗୁ ଅଧିକ ଗମ୍ଭୀର ଭାବେ ପ୍ରଭାବ ପକାଇଥାଏ। ଗର୍ଭାବସ୍ଥା ସମୟରେ ଡେଙ୍ଗୁ ସଂକ୍ରମଣ ହେଲେ ମା ଓ ଛୁଆ ପାଇଁ ଅସୁବିଧା ହୋଇପାରେ। ସମୟ ପୂର୍ବରୁ ଶିଶୁର ଜନ୍ମ, ଓଜନ କମ୍ ହେବା ଓ ଜନ୍ମ ପୂର୍ବରୁ ଶିଶୁର ମୃତ୍ୟୁ ହେବା, ଏହିପରି ଅନେକ ସମସ୍ୟା ଉପୁଜିଥାଏ। ତେବେ ଆସନ୍ତୁ ଜାଣିବା ଡେଙ୍ଗୁର ଲକ୍ଷଣ କ'ଣ। ଡେଙ୍ଗୁଯୁକ୍ତ ସମସ୍ୟା ହୋଇଥିଲେ ଅଧିକ ଜ୍ୱର, ମୁଣ୍ଡବିନ୍ଧା, ଆଣ୍ଠୁ ଓ ମାଂସପେଶୀରେ କଷ୍ଟ ହେବା ପରି ଲକ୍ଷଣ ସାମ୍ନାକୁ ଆସିଥାଏ। ଏପରି ଲକ୍ଷଣ ଦେଖାଗଲେ ଜାଣନ୍ତୁ ଆପଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ତେବେ ତୁରନ୍ତ ଏହାର ଚିକିତ୍ସା କରାନ୍ତୁ। ଆସନ୍ତୁ ଏବେ ଜାଣିବା କିପରି ଡେଙ୍ଗୁରୁ ଆପଣ ରକ୍ଷା ପାଇବେ। ଡେଙ୍ଗୁରୁ ବଞ୍ଚିବା ପାଇଁ ଶୋଇବା ସମୟରେ ମଶାରୀର ବ୍ୟବହାର କରନ୍ତୁ। ଘରର ଆଖପାଖରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ଶରୀର ଘୋଡ଼ାଇ ହେଉଥିବା ଭଳି ବସ୍ତ୍ର ବା ଫୁଲ୍ ପୋଷାକ ପିନ୍ଧନ୍ତୁ। ଘର ଦ୍ୱାର ସଫା ରଖନ୍ତୁ। ପାଣି ଜମା ହେଉଥିବା ସ୍ଥାନକୁ ଖାଲି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଆପଣ ଯଦି କରନ୍ତି ତେବେ ମଶାର ପ୍ରଜନନ ହେବା ପାଇଁ ଅଧିକ ସମ୍ଭାବନା ରହିବ ନାହିଁ। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।